ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲେ, ଅନେକ ସମୟରେ ପାଟିଗଣିତ ପ୍ରଶ୍ନର ସମାଧାନ ଆମକୁ ଟିକେ କଷ୍ଟବୋଧ ହେଇଥାଏ। ଯଦି ଆମେ ତାକୁ ବୀଜଗାଣିତିକ ସମୀକରଣରେ ପରିଣତ କରିପାରିବା, ତାର ସମାଧାନ ଅତ୍ୟନ୍ତ ସହଜ ହୁଏ। ଆମେ ତ ପିଲେ ଦ୍ଵିଘାତ ସମୀକରଣ ସମ୍ପର୍କରେ ପଢ଼ିଛେ। ତାହେଲେ ଆଜି ଅନେକ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିବା, କିଭଳି ଭାବରେ ତାକୁ ଦ୍ଵିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବା ଏବଂ ତାର ସମାଧାନଟି ଅତ୍ୟନ୍ତ ସହଜ ହେଇଯିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଶ୍ନ ହେଉଛି ଯେ ପ୍ରଥମେ ଆମେ ସେ ପ୍ରଶ୍ନଟିକୁ ବୁଝିବା ଏବଂ ତାକୁ ବୀଜଗାଣିତିକ ସମୀକରଣରେ କିଭଳି ପ୍ରୟୋଗ କରିବା, ଆସ ତାକୁ ଦେଖିବା। ଏଇଠି ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ସଂଖ୍ୟାଟିକୁ x ନେଇ ଏକ ଦ୍ଵିଘାତ ସମୀକରଣ ଗଠନ କର। ପ୍ରଥମେ ପ୍ରଶ୍ନଟିକୁ ବୁଝିବା, ତାର ଭାଷାଟିକୁ ବୁଝିବା। ବୁଝି ସାରିଲା ପରେ ଆମେ ସେ ସମୀକରଣଟିକୁ ତିଆରି କରିପାରିବା। ମନେକର ଆମେ ସଂଖ୍ୟାଟିକୁ x ନେଲେ ପିଲେ, ତମେ ନିଶ୍ଚିତ ଭାବରେ କହିବ ଏହାର ବ୍ୟୁତ୍କ୍ରମ 1 ବାଇ x ହେବ। ତାହେଲେ ପ୍ରଶ୍ନାନୁସାରେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି 2, ତେଣୁ ଆମେ ଲେଖିବା x plus 1 by x equal to 2। ତାପରେ ଆମେ ଯଦି ଲସାଗୁ ନିଅନ୍ତି ପିଲେ, x ହେବ x square plus 1 divided by x equal to 2। ଏଠାରେ x ଟି ତଳେ ହରାଯାଇଛି, ତମେ ନିଶ୍ଚୟ କହିବ ଆର ପଟକୁ ଗଲେ ସେ ଗୁଣା ହେଇଯିବ, ତେଣୁ x square plus 1 equal to 2x। ଯଦି ଆମେ ଆକୁ ଦ୍ୱିଘାତୀ ସମୀକରଣ ରୂପରେ ଲେଖନ୍ତି, ତମେ ଜାଣିଛ ତାର ରୂପ ହେଉଛି a x square plus b x plus c equal to 0। ତେଣୁ ସେଇ ରୂପକୁ ଆଣିଲେ ଏଇ ସମୀକରଣଟି ହେବ x square minus 2x plus 1 equal to 0। ଦେଖ କିଭଳି ଭାବରେ ଆମେ ଏଇ ସମୀକରଣଟିକୁ ତିଆରି କରିପାରିଲେ। ତେବେ ପରବର୍ତ୍ତୀ ଗଣିତ ଦେଖିବା ଆମେ। ସେ କହୁଛି ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ଦ୍ଵିଘାତ ସମୀକରଣଟିକୁ ଗଠନ କର। ଯଦି ଦୁଇଟି ସଂଖ୍ୟାର ସମଷ୍ଟି 18 ହେଇଥାଏ, ତାହେଲେ ଆମେ ଯଦି ଗୋଟିକୁ x ନିଅନ୍ତି, ଆର ସଂଖ୍ୟାଟି ନିଶ୍ଚିତ ଭାବରେ ହେବ 18 ମାଇନସ୍ x। ସେ କହିଛି ଯେ ସେମାନଙ୍କର ଗୁଣଫଳ ହେଉଛି 72, ତେଣୁ ଆମେ ଏଠି ଲେଖିବା x into 18 minus x equal to 72। ଏକ୍ସଟାକୁ multiply କରିଦେଲେ ଆମେ ପାଇଯିବା 18x minus x square equal to 72। ଅର୍ଥାତ୍ ଆକୁ ଦ୍ୱିଘାତୀ ସମୀକରଣ ରୂପକୁ ଆମେ ଆଣିଲେ ଆମେ ଲେଖିବା x square minus 18x plus 72 equal to 0। ଅର୍ଥାତ୍ 18x minus x ସ୍କୋୟାରକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଦେବାରୁ ସେମାନଙ୍କର ଚିହ୍ନ ଗୁଡ଼ିକ ବଦଳିଗଲା। ତେଣୁ ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣଟିକୁ ମଧ୍ୟ ଲେଖିପାରିବା। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖ। ସେ କହୁଛି କୌଣସି ଗୋଟିଏ ସଂଖ୍ୟା ତାହାର ବର୍ଗ ସହିତ ଯଦି ସମାନ ହୋଇଥାଏ, ତାହେଲେ ସେ ସଂଖ୍ୟାଟିକୁ ନିର୍ଣ୍ଣୟ କର। ସଂଖ୍ୟାଟିଏ ଅଛି, ତା ବର୍ଗ ସହିତ ସେ ସମାନ। ମନେକର ସଂଖ୍ୟାଟି ହେଉଛି x, ତାର ବର୍ଗ ନିଶ୍ଚୟ ହେବ x square. ସେ କହୁଛି ଯେ ସଂଖ୍ୟାଟି ତାର ବର୍ଗ ସହିତ ସମାନ, ତେଣୁ ଆମେ ଲେଖିବା x equal to x square। ଏମାନଙ୍କୁ ଯଦି ଗୋଟିଏ ପାର୍ଶ୍ୱକୁ ଆମେ ନିଅନ୍ତି, ତାହେଲେ ହେବ x square minus x equal to 0। ଏମାନଙ୍କ ଭିତରୁ ଆମେ ଦ୍ୱିଘାତୀ ସମୀକରଣ ରୂପରେ ମଧ୍ୟ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା, କିନ୍ତୁ ସେ ବାଟରେ ଗଲେ ଆମର ଅଧିକ ସମୟ ନଷ୍ଟ ହେବ। ଏଇଠି ଆମର ଏକ ନମ୍ବରିଆ ପ୍ରଶ୍ନରେ ବି ପଡ଼ୁଛି, ତେଣୁ ଆମେ ଆକୁ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ଅତି ସହଜରେ ମଧ୍ୟ କରିପାରିବା। ତେଣୁ ଏମାନଙ୍କ ଭିତରୁ ଆମେ ଯଦି x ଟିଏ କମନ ନିଅନ୍ତି, x minus 1 equal to 0 ହେବ। ତେଣୁ ଆମେ ଲେଖିବା ଏ ଦୁଇଟି ସଂଖ୍ୟାର ଗୁଣଫଳ ଯେହେତୁ 0, ହୁଏତ x ଇକ୍ୱାଲ୍ ଟୁ 0 ହେଇପାରେ ବା x minus 1 equal to 0। ତେଣୁ x minus 1 ଯଦି 0 ହେଲା, ତାହେଲେ ଆମେ ଲେଖିବା x equal to 1। ଅତଏବ ଆମର ଉତ୍ତର ହେବ ଯେ ସଂଖ୍ୟାଟି 0 କିମ୍ବା 1 ହେଇପାରେ। ସେ କହିଛି କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ। ଏଇଭଳି ଭାବରେ ଆମେ ତାକୁ ବୀଜଗାଣିତିକ ପ୍ରଣାଳୀରେ ଅତି ସହଜରେ ସମାଧାନ କରିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆଉ ଗୋଟିଏ ପ୍ରଶ୍ନ ଦେଖ, √2x plus x equal to 6। ସେ କହୁଛି ଏହାକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତମେ ନିଶ୍ଚୟ ଦେଖୁଥିବ ଏଠି ଦ୍ଵିଘାତ ସମୀକରଣ ରୂପରେ ନାହିଁ, ତାହେଲେ କିଭଳି ଭାବରେ ଆକୁ ସମାଧାନ କରାଯାଇପାରିବ? ତାହେଲେ √x plus x equal to 6, ଆମେ ତାକୁ କ'ଣ କରିବା ଯେ ରୁଟ୍ ଏକ୍ସଟାକୁ ଗୋଟିଏ ପାର୍ଶ୍ୱରେ ରଖିବା, ଦକ୍ଷିଣ ପାର୍ଶ୍ୱକୁ ଏକ୍ସଟିକୁ ନେଇଗଲେ ସିଏ ହେଇଯିବ 6 ମାଇନସ୍ ଏକ୍ସ। ତାପରେ ଉଭୟ ପାର୍ଶ୍ୱର ବର୍ଗ ଆମେ କରିବା। ରୁଟ୍ ଏକ୍ସର whole square equal to 6 minus ଏକ୍ସର ହୋଲ୍ ସ୍କୋୟାର। ରୁଟ୍ ଏକ୍ସର ହୋଲ୍ ସ୍କୋୟାର ହେଲେ ଆମେ ପାଇବା ଏକ୍ସ, ଏବଂ ସେଇଟିକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ ଆମେ ଲେଖିଦେଇ ପାରିବା। ଅର୍ଥାତ୍ 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେବ 36 plus x square minus 2ab ଜାଗାରେ ଆମେ 12x ପାଇବା। ତେଣୁ ଇଏ ସମସ୍ତଙ୍କୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯାଆନ୍ତି ତାହେଲେ ହେବ x square minus 12x minus x plus 36 equal to 0। ଏଇ ମାଇନସ୍ 12x ଏବଂ ମାଇନସ୍ ଏକ୍ସକୁ ଆମେ ଏକତ୍ର କରିଦେଲେ ପାଇବା ମାଇନସ୍ 13x। ଅତଏବ ସେ ଦ୍ୱିଘାତ ସମୀକରଣଟି ହେବ x square minus 13x plus 36 equal to 0। ଯେ ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ତାହେଲେ ଦ୍ୱିଘାତ ସମୀକରଣଟିକୁ ଗଠନ କର। ଆମେ କିଭଳି ଭାବରେ କରିବା? এই ପ୍ରଶ୍ନଟିର ସମାଧାନ ମଧ୍ୟ ଆମେ କରିଛନ୍ତି ଅତି ସହଜରେ, ତମେମାନେ ତାକୁ ବୁଝିପାରିଛ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 41/20। ଦେଖ ଏଇଠି ଗୋଟିଏ ମାନେ ପାଟିଗଣିତ ପ୍ରଶ୍ନ, ଆକୁ ଆମେ କିଭଳି ଭାବରେ ବୀଜଗାଣିତିକ ସଂଖ୍ୟା ସାହାଯ୍ୟରେ ଅତି ସହଜରେ ସମାଧାନ କରିପାରିବା। ସଂଖ୍ୟାଟିକୁ ମନେକର ଏକ୍ସ ନେଇଗଲେ ତାର ବ୍ୟୁତ୍କ୍ରମ ହେବ 1/x, ଇଏ ଦୁହିଁଙ୍କର ଯୋଗଫଳ ହେଉଛି 41/20। ତେଣୁ ଆମେ ଲେଖିବା x plus 1/x equal to 41/20। ଅତଏବ ଆର ଲସାଗୁ ଏକ୍ସ ହେଲେ ଏଠି ଆମେ ପାଇବା x square plus 1 divided by x equal to 41/20। ଏବେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ତେଣୁ 20x square plus 20 equal to 41x। 41x ଟିକୁ ବାମ ପାର୍ଶ୍ୱକୁ ଆଣିଲେ ମାଇନସ୍ 41x ହେବ ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ 0 ପାଇବା। ବର୍ତ୍ତମାନ ଆକୁ ମଧ୍ୟ ଦେଖ, 41x କୁ ଆମେ ଯଦି ମିଡିଲ ଟର୍ମ ଫ୍ୟାକ୍ଟରରେ ଭାଙ୍ଗି ଦିଅନ୍ତି ତାହେଲେ ସେଇଠି ହେଇଯିବ ମାଇନସ୍ 25x minus 16x, ଅର୍ଥାତ୍ ଏଇ ଦୁଇଟିର ଯୋଗଫଳ ହେଉଛି ମାଇନସ୍ 41x। ବର୍ତ୍ତମାନ ଆମେ ଏଇ ଦୁଇଟି ସଂଖ୍ୟା ଭିତରୁ କମନ୍ ନେଇଯିବା 5x। 20x square minus 25x ରୁ ଯଦି 5x common ଯାଏ ପିଲେ ତାହେଲେ ରହିବ 4x minus 5 ଏବଂ ପରବର୍ତ୍ତୀ ପଦ ଦୁଇଟିରୁ ମାଇନସ୍ 4 କମନ୍ ନେଲେ ଆମେ ପାଇବା 4x minus 5। ବର୍ତ୍ତମାନ 4x minus 5 common ନେଲେ ଏବଂ ସେଠି ରହିଲା 5x minus 4 equal to 0। ତେଣୁ ଆମେ ଲେଖିବା 4x minus 5 equal to 0 ଏବଂ 5x minus 4 equal to 0। ଯଦି 4x minus 5 equal to 0 ହେଇଥାଏ ତାହେଲେ 4x equal to 5 ହେବ ଏବଂ x equal to 5/4 ହେବ। ଠିକ୍ ସେଇଭଳି 5x minus 4 equal to 0 ନେଲେ ଆମେ ଲେଖିବା 5x equal to 4 ଏବଂ x equal to 4/5। ଅତଏବ ସଂଖ୍ୟାଟି 5/4 ହେଇପାରେ ବା 4/5 ହେଇପାରେ। ଏଇଭଳି ଭାବରେ ଆମେ ତାର ସମାଧାନ କରିପାରିବା। ତାପରେ ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଧନାତ୍ମକ ସଂଖ୍ୟା ଓ ତାର ବର୍ଗମୂଳ ଅପେକ୍ଷା ଯଦି 12 ଅଧିକ ହୋଇଥାଏ ତାହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ସଂଖ୍ୟାଟି ସେ କହୁଛି ଗୋଟିଏ ଧନାତ୍ମକ ସଂଖ୍ୟା ହେଇଥିବ ଏବଂ ତାର ବର୍ଗମୂଳ ଅପେକ୍ଷା ସେ 12 ଅଧିକ ହେଇଥିବ। ମନେ କରାଯାଉ ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର, ତାର ବର୍ଗମୂଳ ହେଉଛି ଏକ୍ସ, ତେଣୁ x square minus x equal to 12। ଏମାନଙ୍କୁ ବା 12କୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣନ୍ତି, ତାହେଲେ ଆମେ ଏଠି ପାଇବା x square minus x minus 12 equal to 0। ତାପରେ ଏଇ ମାଇନସ୍ ଏକ୍ସକୁ ଭାଙ୍ଗିଦେଲେ minus 4x plus 3x। ଇଏ ପ୍ରଥମ ଦୁଇଟି ଭିତରୁ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 4 ପାଇବା ଏବଂ 3x minus 12ରୁ ଯଦି 3 କମନ୍ ନିଅନ୍ତି ଏକ୍ସ ମାଇନସ୍ 4 ପାଇବା। ତାହେଲେ ଏ ଦୁଇଟି ପଦ ଭିତରୁ ଏକ୍ସ ମାଇନସ୍ 4 କମନ୍ ଗଲେ ଆମେ ପାଇବା ଆଉ x plus 3 equal to 0। ଅତଏବ x minus 4 equal to 0 ଏବଂ x plus 3 equal to 0। ଯଦି x minus 4 equal to 0, ତାହେଲେ x equal to 4 ହେବ। ଯଦି x plus 3 equal to 0, ତାହେଲେ x equal to minus 3। ସେ କହିଛି ସଂଖ୍ୟାଟି ଧନାତ୍ମକ, ତେଣୁ x minus x equal to minus 3 ସଂଖ୍ୟାଟି ଆମର ଗ୍ରହଣୀୟ ନୁହେଁ। ତେଣୁ x equal to 4 ନେଲେ ସଂଖ୍ୟାଟିକୁ ଆମେ ଏକ୍ସ ସ୍କୋୟାର ଧରିଥିଲେ, ତେଣୁ 4ର whole square equal to 16। ଅତଏବ ସଂଖ୍ୟାଟି ହେବ ଆମର 16। ତାପରେ ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 11/30, ତାହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ପିଲେ, ତାହେଲେ ତମେ ଜାଣିଛ କ୍ରମିକ ପୂର୍ଣ୍ଣ ସଂଖ୍ୟା ଭିତରେ ବ୍ୟବଧାନ ହେଉଛି 1। ଅତଏବ ସଂଖ୍ୟାଟିକୁ ଆମେ ଗୋଟିଏ ସଂଖ୍ୟାକୁ ଯଦି ଏକ୍ସ ନିଅନ୍ତି, ପରବର୍ତ୍ତୀ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 1। ସେ କହୁଛି ସେ ଦୁହିଁଙ୍କର ବ୍ୟୁତ୍କ୍ରମର ସମଷ୍ଟି ଅର୍ଥାତ୍ 1 by x plus 1 by x plus 1 equal to 11/30। ତାହେଲେ ସେମାନଙ୍କର ମଧ୍ୟ ଆମେ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ଏଠି x plus 1 plus x ପାଇବା, ଅର୍ଥାତ୍ 2x plus 1 divided by ଏଠି ଆମେ ଗୁଣିଦେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ପାଇଲେ। ଏମାନଙ୍କର ବଜ୍ର ଗୁଣନ କରି ଆମେ ପାଇଯିବା ସମୀକରଣଟିକୁ 11x square plus 11x equal to 60x plus 30 ବା 11x square minus 60x plus 11x minus 30 equal to 0। ତେଣୁ ଏଇଠି ମଧ୍ୟ ମାଇନସ୍ 49xକୁ ଆମେ ଯଦି ଭାଙ୍ଗି ଦିଅନ୍ତି, ସେଇଠି ହେଇଯିବ minus 55x plus 6x ଏବଂ ସେଇଭଳି ଭାବରେ କମନ୍ ନେଇ ଆମେ ପାଇଯିବା x minus 5 whole into 11x plus 6 equal to 0। ତେଣୁ x minus 5 equal to 0 ହେଲେ x equal to 5 ହେବ ଏବଂ 11x plus 6 equal to 0, ଅତଏବ x equal to ସେଠି ଆସିଯିବ ମାଇନସ୍ 6/11। ଆମର ସେ କହିଥିଲା କ୍ରମିକ ପୂର୍ଣ୍ଣ ସଂଖ୍ୟା, ଅତଏବ ସଂଖ୍ୟାଟିକୁ ଆମେ 5 ନେବା, ତା ପରବର୍ତ୍ତୀ ସଂଖ୍ୟାଟି ହେବ 5 plus 1 equal to 6। ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ତାହେଲେ ଆଲଫାର ବୟସ 42 ହେଇଥାଏ। ତାହେଲେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଦେଖ ଏଠି ପିଲା, ପ୍ରଶ୍ନଟିକୁ ଆମେ କୋଉଠୁ ନବା? ସେ କହୁଛି ଯେ ଗାମା ଠାରୁ 1 ବର୍ଷ ବଡ଼ ହେଉଛି ବିଟା, ତେଣୁ ସେଇ ଗାମାର ବୟସକୁ ଆମେ ଯଦି ଏକ୍ସ ନିଅନ୍ତି, ତାହେଲେ ବିଟାର ବୟସ ହବ ତାଠାରୁ 1 ବର୍ଷ ବଡ଼ ମାନେ ଏକ୍ସ ପ୍ଲସ୍ 1 ହବ। ଆଲଫାର ବୟସ ଆମକୁ 42 ଦେଇଛି। ସେ କହିଛି ଇଏ ଦୁହିଁଙ୍କର ବୟସର ଗୁଣଫଳ ଆମର ଆଲଫାର ବୟସ ସହିତ ସମାନ, ତେଣୁ x into x plus 1 equal to 42। ଅତଏବ ଏଠି ଆମେ x square plus x equal to 42 ପାଇଲେ। ତାକୁ ସେଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣ କଲେ x square plus x minus 42 equal to 0 ଏବଂ ଏଇ ପ୍ଲସ୍ ଏକ୍ସଟିକୁ ଆମେ 7x minus 6x ଭାବରେ ଭାଙ୍ଗି ଦେଇପାରିବା। ତାପରେ ଆମେ ପାଇଯିବା ଯେ ଆକୁ କମନ୍ ନେଇକି ଆମେ ପାଇବା x plus 7 equal to 0, x minus 6 equal to 0, ବା ଆମେ ଏଠି ଲେଖିବା x equal to 6, କାରଣ ଆମର ବୟସଟି ଋଣାତ୍ମକ ହୋଇନଥାଏ, ତେଣୁ x equal to minus 7କୁ ଆମେ ନେବା ନାହିଁ। ତାହେଲେ ବିଟାର ବର୍ତ୍ତମାନ ବୟସ କେତେ ହେବ ନା ତାଠାରୁ ସେ 1 ବର୍ଷ ବଡ଼, x plus 1 equal to 7 ହେଲା। 5 ବର୍ଷ ପରେ ବିଟାର ବୟସ ହେବ, ଆଉ 5 ଯୋଡ଼ିଦେଲା ପରେ ଆମେ ପାଇଯିବା ଯେ 12 ବର୍ଷ। ଏଇଭଳି ଭାବରେ ଏ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ ପିଲେ ଅତି ସହଜରେ ଆମେ କରିପାରିବା। ତେଣୁ ପ୍ରଥମେ ପ୍ରଶ୍ନଟିକୁ ପଢ଼ିବା ଏବଂ ତାକୁ କିଭଳି ଭାବରେ ସମୀକରଣରେ ପରିଣତ କରିବା, ସେ ପ୍ରଶ୍ନଟିକୁ ଭଲ ରୂପେ ପଢ଼ିଥିଲେ ଆମେ ନିଶ୍ଚୟ କରିପାରିବା। ମୁଁ ଆଶା କରୁଛି ତୁମମାନେ ନିଶ୍ଚୟ ବୁଝିପାରିଥିବ। ଏଇଭଳି ଅନେକ ପ୍ରଶ୍ନର ସମାଧାନ ମଧ୍ୟ ତମେ କରିପାରିବ। ଆସ ଏବେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା ପିଲେ। ପ୍ରଶ୍ନଟି ହେଉଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ କିଭଳି ଭାବରେ ଆମେ ତାର ସମାଧାନ କରିବା? ମନେ କରାଯାଉ ଭୂମିର ଦୈର୍ଘ୍ୟକୁ ଆମେ ଯଦି ଏକ୍ସ ସେଣ୍ଟିମିଟର ନିଅନ୍ତି, ତାହେଲେ ପ୍ରଶ୍ନ ଅନୁସାରେ ଉଚ୍ଚତା ହେବ ଏକ୍ସ ପ୍ଲସ୍ 7। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପିଲେ ଜାଣିଛେ ଯେ ହାଫ୍ ଭୂମି ଗୁଣନ ଉଚ୍ଚତା। ଅତଏବ half into x into x plus 7 equal to 30। ଅତଏବ ଏଠି ଏକ୍ସଟାକୁ ଏକ୍ସ ପ୍ଲସ୍ 7 ସହିତ ଗୁଣି ଆମେ ପାଇବା x square plus 7 x equal to 30 into 2 equal to 60। ଅତଏବ x square plus 7 x minus 60 equal to 0। ଏଠି ସେଇଭଳି 7 ଏକ୍ସକୁ ଆମେ ଯଦି ଭାଙ୍ଗି ଦିଅନ୍ତି, ପାଇବା 12 x minus 5 x। ଅତଏବ ୟାକୁ ଯୋଡ଼ା ଯୋଡ଼ା କରି ମଧ୍ୟ ଆମେ କମନ୍ ନେବା। ପ୍ରଥମ ଦୁଇଟିରୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 12 ରହିବ ଏବଂ ଦ୍ୱିତୀୟ ପଦ ଦୁଇଟିରୁ ମାଇନସ୍ 5 କମନ୍ ନେଲେ ସେଠି ମଧ୍ୟ ଏକ୍ସ ପ୍ଲସ୍ 12 ପାଇବା। ତାହେଲେ ଉଭୟ ପଦ ମଧ୍ୟରୁ ଆମେ ଯଦି ଏକ୍ସ ପ୍ଲସ୍ 12କୁ କମନ୍ ନେଇଯାଆନ୍ତି, ତାହେଲେ ଆମେ ପାଇବା x plus 12 whole into x minus 5 equal to 0। X plus 12 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12। ତେଣୁ ଏଠି ଦୈର୍ଘ୍ୟଟି ଆମର ଋଣାତ୍ମକ ରାଶି ହେଇପାରିବ ନାହିଁ। ଅତଏବ x minus 5 equal to 0, x equal to 5 ନେବା। ସେ ପଚାରିଥିଲା ଯେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆମେ ଏଠି ଉତ୍ତର ଆମର ହେବ ଯେ ଭୂମିର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଠିକ୍ ସେଇଭଳି ଆଉ ଗୋଟିଏ ଗଣିତ ଆମେ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ ଯଦି 240 ବର୍ଗମିଟର ହୋଇଥାଏ, ତାହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ପିଲେ, ଆୟତକ୍ଷେତ୍ରର ପରିସୀମାର ସୂତ୍ର ଆମେ ଜାଣିଛେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଉ କ୍ଷେତ୍ରଫଳର ସୂତ୍ର ମଧ୍ୟ ଆମେ ଜାଣିଛନ୍ତି ଯେ ସେଇଠି ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ପ୍ରସ୍ଥକୁ ଯଦି ଏକ୍ସ ମିଟର ନିଅନ୍ତି, ତାହେଲେ ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 8। ସେ କହୁଛି କ୍ଷେତ୍ରଫଳ ହେଉଛି 240 ବର୍ଗମିଟର। ତେଣୁ ଆମେ ଲେଖିବା x into x plus 8 equal to 240। ଠିକ୍ ସେଇଭଳି ଆକୁ ଆମେ ସମାଧାନ କରି ଆମର ସମୀକରଣଟିକୁ ପାଇବା x square plus 8 x minus 240 equal to 0। ସେମିତି ଆମେ 8 ଏକ୍ସକୁ ଭାଙ୍ଗିଦେଲେ plus 20 x minus 12 x ଏବଂ ଯୋଡ଼ା ଯୋଡ଼ା କରି କମନ୍ ନେଇ ପାଇବା x whole into x plus 20 minus 12 into x plus 20 equal to 0 ବା ଏକ୍ସ ପ୍ଲସ୍ 20 କମନ୍ ନେଲେ ଆମେ ପାଇବା ଏକ୍ସ ମାଇନସ୍ 12। ଅତଏବ x plus 20 into x minus 12 equal to 0। X plus 20 equal to 0, x equal to minus 20, ଏହା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ଏକ୍ସ ଇକ୍ୱାଲ୍ ଟୁ 12 ହେବ। ଆମେ ପ୍ରସ୍ଥକୁ ନେଇଥିଲେ ଏକ୍ସ, ଅତଏବ ଆମେ ପ୍ରସ୍ଥ ପାଇବା 12 ଏବଂ ଦୈର୍ଘ୍ୟ ହେବ x plus 8 equal to 20 meter। ତେଣୁ ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଅତଏବ ଆମେ ଏଠି ପାଇଯିବା ଯେ 64 ମିଟର। ସେଇ ଆୟତକ୍ଷେତ୍ରର ପରିସୀମା ଜାଗାରେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥର ମାନ ବସେଇ ଆମେ ପାଇଯିବା ତାର ପରିସୀମା 64 ମିଟର ହେବ। ଏଠି ପିଲେ ମନେ ରଖ ଯେ ଆୟତକ୍ଷେତ୍ରର ପରିସୀମା ଏବଂ କ୍ଷେତ୍ରଫଳ ଏଇ ଦୁଇଟି ଯାକ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ, ନଚେତ ଆମେ ସେ ଗଣିତଟିର ସମାଧାନ କରିପାରିବା ନାହିଁ। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଦେଖ ଯେ 2x plus 9ର root over plus x equal to 13, ଏହାର ସମାଧାନ କର। ତାହେଲେ କିଭଳି ଭାବରେ ଆମେ ଏହାର ସମାଧାନ କରିବା ପିଲେ? ଦେଖ, ଆମେ ଏଠି 2x plus 9ର ରୁଟ୍ ଓଭର ଅଛି, ତାକୁ ଗୋଟିଏ ପାର୍ଶ୍ୱରେ ରଖି ଆମେ ଆର ପାର୍ଶ୍ୱକୁ 13 ମାଇନସ୍ ଏକ୍ସ କରିଦେବା। ଅତଏବ ଉଭୟ ପାର୍ଶ୍ୱର ଯଦି ବର୍ଗ କରିଦିଅନ୍ତି, ତାହେଲେ ଏଇ ରୁଟ୍ ଓଭର ଚିହ୍ନଟି ସହଜରେ ଉଠିଯିବ। ତେଣୁ ଆମେ ପାଇବା 2x plus 9 equal to 13 minus ଏକ୍ସର ବର୍ଗ କରି ଆମେ ପାଇଯିବା 169 plus x square minus 26x। ଅର୍ଥାତ୍ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଆମେ ପକେଇଲେ। ୟାକୁ ଆମେ ସମାଧାନ କଲେ ପାଇବା x square minus 28x plus 160 equal to 0। ଏଇଭଳି ଭାବରେ ଆକୁ ଆମେ କରିସାରି ତାର ଯଦି ଆମେ ମଝି ଭଙ୍ଗା ପକାନ୍ତି, ଠିକ୍ ସେଇଭଳି ପାଇବା x minus 8 whole into x minus 20 equal to 0। ଅତଏବ x equal to 8 ହେବ ବା x equal to 20 ହେବ। ଯଦି x equal to 20 ଆମେ ନିଅନ୍ତି, ତାହେଲେ ଆମର ଯେଉଁ ଦେଇଛି ପ୍ରଶ୍ନରେ 2x plus 9ର ରୁଟ୍ ଓଭର ପ୍ଲସ୍ x, ସେଇଟିର ମାନ କେବେ ହେଲେ 13 ହେବ ନାହିଁ। ଅତଏବ ଆମେ x equal to 8 ନେଇ ଏ ପ୍ରଶ୍ନଟିର ସମାଧାନ କରିପାରିବା। ଏବେ ଆଉ ଗୋଟିଏ ବହୁତ ସୁନ୍ଦର ଗଣିତଟିଏ ପିଲେ, ସେଠି ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କଦ୍ୱୟର ଗୁଣଫଳ 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ସଂଖ୍ୟାଟି ନିରୂପଣ କର। ଆମେ ପିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ସମସ୍ତେ ଜାଣିଛନ୍ତି। ମନେ କରାଯାଉ ଗୋଟେ ସଂଖ୍ୟା ହେଉଛି 32, ତାହେଲେ ଆମେ ସେଠି କହନ୍ତି 3 10 ଯୁକ୍ତ 2 1। ତେଣୁ ସେଇ ଆଧାରରେ ଆମେ କ'ଣ କରିବା, ସେଥିରେ ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ ଦୁଇଟିକୁ ନେବା ଏବଂ ଦଶକ ସ୍ଥାନୀୟ ଅଙ୍କଟିରେ 10 ଗୁଣିବା। ଦେଖ, ଦଶକ ସ୍ଥାନୀୟ ଅଙ୍କଟି ଯଦି x ନିଅନ୍ତି, ଏକକ ସ୍ଥାନୀୟ ଅଙ୍କଟି ହେଇଯିବ x plus 2। ତେଣୁ ସଂଖ୍ୟାଟି ଆମର କେତେ ଆସିବ? ଏଇଠି ମନେ ରଖିବ, ଦଶକ ସ୍ଥାନୀୟ ଅଙ୍କରେ ନିଶ୍ଚୟ ତାର ସ୍ଥାନୀୟ ମାନ ଅନୁଯାୟୀ ସେଥିରେ 10 ଗୁଣାଯିବ। ସଂଖ୍ୟାଟି ହେବ 10x plus ଏକକ ସ୍ଥାନୀୟ ଅଙ୍କଟି ହେଉଛି x plus 2। ଅତଏବ ଏଇଠି ଆମେ ପାଇବା 11x plus 2। ସଂଖ୍ୟାଟି ହେଉଛି 11x plus 2। ପ୍ରଶ୍ନରେ ଆମକୁ ଦେଇଛି ଯେ ସେଇ ସଂଖ୍ୟାଟି ତାର ଅଙ୍କ ଦ୍ୱାରା ଗୁଣଫଳର 3 ଗୁଣ ସହିତ ସମାନ। ତେଣୁ ଆମେ ଲେଖିବା 11x plus 2 equal to 3 into x into x plus 2। ଅତଏବ ସେଠି ହେଇଗଲା 3x square plus 6x। ତାକୁ ଆମେ ଗୋଟେ ଦ୍ଵିଘାତ ସମୀକରଣ ରୂପକୁ ଆଣିବା। ଏଠି ଆମ ହେଇଯିବ 3x square minus 5x minus 2 equal to 0। ଅତଏବ ଏଇ ମାଇନସ୍ 5xକୁ ଆମେ ଭାଙ୍ଗିଦେଲେ ମାଇନସ୍ 6x plus x ପାଇବା ଏବଂ ତାଙ୍କୁ ଯୋଡ଼ା ଯୋଡ଼ା କରି କମନ୍ ନେଇ ଆମେ ପାଇବା x minus 2 whole into 3x plus 1 equal to 0। ତେଣୁ x minus 2 equal to 0 ହେଲେ x equal to 2 ହେବ। ଏଠି ସେଇଭଳି x equal to minus 1/3 ଗ୍ରହଣୀୟ ନୁହେଁ। ତେଣୁ ସଂଖ୍ୟାଟି ବା x equal to 2 ନେଲେ ସଂଖ୍ୟାଟି ହେବ 11x plus 2, ଅତଏବ 22 plus 2 equal to 24। ଏଇଭଳି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଅତି ସହଜରେ ନିର୍ଣ୍ଣୟ କରିପାରିବା। ଏଠି ଆଉ ଗୋଟିଏ ପ୍ରଶ୍ନ ଦେଖ ପିଲେ, ଏଠି ଦେଇଛି 5 whole into 5 to the power x plus 5 to the power minus x equal to 26। ତାହେଲେ ଆକୁ କିଭଳି ଭାବରେ ଆମେ ସମାଧାନ କରିବା? ଏଠି 5 to the power x କୁ ପିଲେ y ନେଇଯିବା, ତେବେ 5 to the power minus x ଟା ନିଶ୍ଚୟ ହେବ 1 by y। ସେଇ y ର ମାନ ଆମେ ଯଦି ବସେଇବା, ତାହେଲେ ଏଇଠି ଆମର ହେଇଯିବ 5 whole into y plus 1 by y equal to 26। ଏଇ y plus 1 by y ର ଲସାଗୁ ହେଉଛି y, y square plus 1 ପାଇବେ ଏବଂ ଏଠି 5 ଗୁଣିଦେଲେ 5y square plus 5 equal to 26y। ତାପରେ ଆମେ ଏଇ 26y କୁ ଭାଙ୍ଗିଦେବା, minus 25y minus y plus 5 equal to 0। ତାକୁ ସେଇଭଳି ଯୋଡ଼ା ଯୋଡ଼ା କରି କମନ୍ ନେବା। 5y common ଗଲେ ଏଠି ରହିବ y minus 5, ଏଠୁ ମାଇନସ୍ 1 କମନ୍ ଗଲେ ରହିବ y minus 5। ଅତଏବ ଉଭୟଙ୍କ ଭିତରୁ ଯଦି y minus 5 common ନିଅନ୍ତି, ତାହେଲେ y minus 5 whole into 5y minus 1 equal to 0। ତେଣୁ y equal to 5 ଏବଂ y equal to ଆମର 5y minus 1 equal to 0 ନେଇଥିଲେ y equal to 1 by 5 ଆସିବ। ଅତଏବ ଯଦି y equal to 5 ହୁଏ, ଆମେ y କାହାକୁ ନେଇଥିଲେ ନା 5 to the power x କୁ ନେଇଥିଲେ। 5 to the power x equal to ଏଠି ତାର ଘାତ 5 ର ଘାତ 1। ଅତଏବ ଆଧାର ସମାନ ଥିଲେ ଘାତ ଦୁଇଟି ସମାନ ବୋଲି ମଧ୍ୟ ଆମେ ଜାଣିଛନ୍ତି। ଅତଏବ ଏଠି ଲେଖିବା x equal to 1। ଠିକ୍ ସେଇଭଳି ଯଦି 5 to the power x କୁ ଆମେ 1 by 5 ନିଅନ୍ତି, ତାହେଲେ 5 to the power x equal to ଏଠି 5 to the power minus 1 ହେବ ଏବଂ x equal to minus 1। ତମେ ଜାଣିପାରୁଥିବ ଯେ ଆମର ତଳେ ଥିଲେ ତାହା ଯେତେବେଳେ ଉପରକୁ ଯାଏ, ଘାତାଙ୍କରେ ତମେ ପଢ଼ିଛ ଯେ ଏଇଠି ତାର ଘାତ -1 ହେଇଯିବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତମେ ଏ ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବ। ଅନେକ ଗୁଡ଼ିଏ ଗାଣିତିକ ପ୍ରଶ୍ନ ଅଛି, ତାକୁ ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣ ରୂପକୁ ଆଣିବା ଏବଂ ସହଜରେ ସେମାନଙ୍କର ସମାଧାନ ମଧ୍ୟ କରିପାରିବା। ତେବେ ତମ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପିଲାଏ ଏଇଠି ରଖୁଛି।